ତେବେ ଆଜିକାଲି ପରିସ୍ଥିତିରେ ସାମାନ୍ୟ ଜ୍ୱର ହେଲେ ଛାତିରେ ଛନକା ପଶିଯାଉଛି। ତେବେ ଏଭଳି ପରିସ୍ଥିତିରେ ଯଦି ଜ୍ୱରରେ ଆପଣଙ୍କର ତାତି 100 ଡିଗ୍ରୀରୁ ଉପରେ ରହୁଛି, ତେବେ ଆପଣ ଏହି ସମୟରେ କିଛି ଉପାୟ ରହିଛି ଯାହାଦ୍ୱାରା ଆପଣ ଏହି ତାତିକୁ କମାଇ ପାରିବେ ଏବଂ ଜ୍ୱର ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ସେସବୁ ଉପାୟ ସମ୍ପର୍କରେ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ସଂକ୍ରମଣ କିମ୍ବା ଫ୍ଲୁ କାରଣରୁ ଜ୍ୱର ହେବା ସାଧାରଣ କଥା। ବିନା ଔଷଧରେ ମଧ୍ୟ ସାମାନ୍ୟ ଜ୍ୱରରୁ ମୁକ୍ତି ମିଳିପାରିବ। କିନ୍ତୁ ଜ୍ୱର ସହିତ ଯଦି କମ୍ପନ ବା ତାତି, ଶରୀର ଯନ୍ତ୍ରଣା ଏବଂ ବାନ୍ତି ଭଳି ଲକ୍ଷଣ ଦେଖାଯାଏ, ତାହେଲେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ଖାଇବା ଉତ୍ତମ ହେବ। ଏହା ବ୍ୟତୀତ କିଛି ପ୍ରାକୃତିକ ଉପାୟ ମଧ୍ୟ ଆପଣାଇ ପାରିବେ। ଏହାଦ୍ୱାରା ଜ୍ୱର କମ୍ କରିବାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଆସନ୍ତୁ ଜାଣିବା ଏହି ପ୍ରଭାବଶାଳୀ ଉପାୟ ସମ୍ପର୍କରେ। ପ୍ରଥମେ ପ୍ରଚୁର ମାତ୍ରାରେ ତରଳ ପଦାର୍ଥକୁ ସେବନ କରନ୍ତୁ। ଜ୍ୱର ସମୟରେ ଶରୀରରେ ବଢ଼ିଯାଇଥିବା ତାପମାତ୍ରାକୁ କମ୍ କରିବା ପାଇଁ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ଯଦି ଆପଣ ପାଣି ପିଇବେ ନାହିଁ, ତେବେ ଏହାଦ୍ୱାରା ଡିହାଇଡ୍ରେସନର ସମସ୍ୟା ସୃଷ୍ଟି ହୋଇପାରେ। ଫଳରସ, ହର୍ବାଲ ଚା କିମ୍ବା କାଢ଼ା ପ୍ରସ୍ତୁତ କରି ଆପଣ ପ୍ରଚୁର ମାତ୍ରାରେ ପିଅନ୍ତୁ। ଏହାପରେ ଶରୀରକୁ ଆରାମ ଦିଅନ୍ତୁ। ସଂକ୍ରମଣ ସହିତ ଲଢ଼ିବା ପାଇଁ ଶରୀରକୁ ବହୁତ ଶକ୍ତି ଦରକାର ହୋଇଥାଏ। ଜ୍ୱରରେ ତାପମାତ୍ରାକୁ କମ୍ କରିବା ଓ ଶୀଘ୍ର ସୁସ୍ଥ ହେବା ପାଇଁ ଆପଣ ରୋଗୀମାନଙ୍କୁ ବିଶ୍ରାମ କରିବାକୁ କୁହନ୍ତୁ। ଏହାପରେ ଗରମ ପାଣିରେ ଗାଧାନ୍ତୁ। ଶରୀରର ତାପମାତ୍ରାକୁ କମ୍ କରିବା ପାଇଁ ଆପଣ ଉଷୁମ ପାଣିରେ ଗାଧୋଇ ପାରିବେ। ଏହାଦ୍ୱାରା ଥକି ପଡ଼ିଥିବା ମାଂସପେଶୀକୁ ତୁରନ୍ତ ଆରାମ ମିଳିବ। ଜ୍ୱର ସମୟରେ ହାଲୁକା ପୋଷାକ ପିନ୍ଧନ୍ତୁ। ପ୍ରାୟତଃ ଲୋକମାନେ ଜ୍ୱର ହେଲେ ଅଧିକ ମୋଟା ପୋଷାକ ପିନ୍ଧି ଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏମିତି କରିବା ଦ୍ୱାରା ଜ୍ୱର ଆହୁରି ଅଧିକ ବଢ଼ିଯାଏ। ତେଣୁ ହାଲୁକା ପୋଷାକ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ସ୍ପଞ୍ଜିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଗାଧୋଇ ପାରୁନାହାନ୍ତି, ତାହେଲେ ତାପମାତ୍ରାକୁ କମ୍ କରିବା ପାଇଁ ଶରୀରକୁ ଥଣ୍ଡା ପାଣିରେ ସ୍ପଞ୍ଜିଂ କରନ୍ତୁ। ମଥା ଏବଂ ବେକର ଆଖପାଖରେ ଅଧିକ ଧ୍ୟାନ ଦିଅନ୍ତୁ। ଥରକରେ ଗୋଟିଏ ଭାଗକୁ ସ୍ପଞ୍ଜ କରନ୍ତୁ ଏବଂ ବାକି ଶରୀରକୁ ଘୋଡ଼ାଇ ରଖନ୍ତୁ। ସେହିଭଳି ବରଫରୁ ମିଳିବ ଆରାମ। ଯଦି ପାଣି କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ପିଇବାରେ ଆପଣଙ୍କୁ ବାନ୍ତି ଲାଗୁଛି, ତାହେଲେ ଏହା ବଦଳରେ ଆପଣ ବରଫ ଚୋବାଇ ପାରିବେ, ନହେଲେ ଆଇସ୍ କ୍ୟୁବ୍ ଟ୍ରେରେ ପତଳା ଫଳ ରସକୁ ଜମା କରି ଆପଣ କିଛି ସମୟ ବ୍ୟବଧାନରେ ଏହାକୁ ଚୁଚୁମିକି ମଧ୍ୟ ଖାଇପାରିବେ। ଗର୍ଗଲିଂ କରନ୍ତୁ। ତେବେ ଗର୍ଗଲିଂ କରିବା ଦ୍ୱାରା ଗଳାର ଗତଗତ ହେବା ଏବଂ ଜ୍ୱରରୁ ମଧ୍ୟ ଆରାମ ମିଳିବ। ଏକ ଗ୍ଲାସ୍ ଉଷୁମ ପାଣିରେ ଅଧ ଚାମଚ ଲୁଣ ମିଶାଇ ଦିନକୁ 4 ଥର ଗର୍ଗଲ କରନ୍ତୁ। ପାଣିରେ ମହୁ ଏବଂ ସେଉ ଭିନେଗାର ମିଶାଇ ମଧ୍ୟ ଆପଣ ସେବନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ତେବେ ଜ୍ୱର ସମୟରେ ଯଦି ଆପଣଙ୍କର କମ୍ପନ ବା ତାତି ଅଧିକା ରହୁଛି, ତାହେଲେ ଆପଣ ଏହି ଉପାୟକୁ ଆପଣାଇ ପାରିବେ। ତେବେ ମନେ ରଖିବା ଉଚିତ ଯେ ଆପଣ ଘରୋଇ ଉପଚାର ଆପଣାଇବା ପୂର୍ବରୁ ସବୁବେଳେ ଡାକ୍ତରଙ୍କ ସହିତ ଥରେ ପରାମର୍ଶ କରିନେବା ଆବଶ୍ୟକ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ନମସ୍କାର।